କଲେଜ ଯାଇ ଫେରୁଥିବା ସମୟରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ସହରରେ ଅଘଟଣ ଘଟିଛି। ଜଣେ କଲେଜ ପଢୁଆ ଝିଅକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଜଣେ ଦୋକାନୀ ମାଲିକଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ଅପରାହ୍ନ 2ଟା 30 ମିନିଟ୍ ସମୟରେ ସ୍ଥାନୀୟ କଲେଜର ଜଣେ ଛାତ୍ରୀ ନିଜ ଘର ଫାବୁରିଆକୁ ଫେରୁଥିବା ସମୟରେ ଉଦୟଗିରି ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ସମୟରେ ବନ୍ଧ ଛକ ନିକଟସ୍ଥ ଜଣେ ଦୋକାନୀ ମାଲିକ ପାଖକୁ ଆସି ଡାକିଥିଲେ। ଛାତ୍ରୀ ଜଣକ ଦୋକାନୀକୁ ଯିବା ପରେ ଦୋକାନୀ ମାଲିକ ଝିଅର ହାତ ଧରି ଜବରଦସ୍ତି ରୁମ୍ ଭିତରକୁ ଟାଣି ନେଇଥିଲେ ଏବଂ ନିଜ ବେଡରୁମ୍ରେ ଛାତ୍ରୀଙ୍କୁ କିଛି ଖାଇବାକୁ ଦେଇଥିଲେ। ଛାତ୍ରୀ ଜଣକ ତାହା ଖାଇବାକୁ ମନା କରିଦେଇଥିଲେ। ପରେ ବ୍ୟକ୍ତି ଜଣକ ଛାତ୍ରୀଙ୍କ ବିଭିନ୍ନ ଅଙ୍ଗ ସ୍ପର୍ଶ କରିବା ସହ ଦୁଷ୍କର୍ମ କରିବା ଉଦ୍ୟମ କରିଥିଲେ ଏବଂ ଟଣାଓଟରା ମଧ୍ୟ କରିଥିଲେ। ସେହି ସମୟରେ ଝିଅର ସାଙ୍ଗମାନେ ଛାତ୍ରୀଙ୍କ ପାଟି ଶୁଣି ଆଖପାଖରେ ଥିବା ଲୋକମାନଙ୍କୁ ଡାକିବାରୁ ଲୋକେ ଆସି ଉପର ମହଲାକୁ ଯାଇ ଝିଅକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୋଷୀକୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। କନ୍ଧମାଳରୁ ସଲମନ ବିନ୍ଧାଣୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।